କଳାହାଣ୍ଡି ଜିଲ୍ଲାର ଅନେକ ଅଞ୍ଚଳ ପାହାଡ଼ିଆ ଅଞ୍ଚଳ ତଥା ପଥୁରିଆ ଅଞ୍ଚଳ ହୋଇଥିବା ବେଳେ ସେହି ଜାଗାମାନଙ୍କରେ ପାଣିର ଉତ୍କଟ ସମସ୍ୟା ଦେଖିବାକୁ ମିଳୁଛି। ଏଭଳି ଏକ ଗାଁ ହେଉଛି ଭବାନୀପାଟଣା ସଦର ବ୍ଲକ ଅନ୍ତର୍ଗତ ଥୁଆପଦର ପଞ୍ଚାୟତର ଗୋଇପିଟା ଗାଁ। ଜିଲ୍ଲା ମୁଖ୍ୟ ସଦର ମହକୁମା ଭବାନୀପାଟଣାଠାରୁ ମାତ୍ର 18 କିଲୋମିଟର ଦୂରରେ ଥିବା ଏ ଗାଁଟି ଏକ ପଥୁରିଆ ଅଞ୍ଚଳ। ଏ ଗାଁରେ ମୋଟ 60ଟି ଘର ରହିଥିବା ବେଳେ ଜନସଂଖ୍ୟା ହାରାହାରି 300। ଏ 60ଟି ପରିବାରର ଲୋକଙ୍କ ପିଇବା ପାଣି ପାଇଁ କେବଳ ଗୋଟିଏ ହିଁ ନଳକୂପ ରହିଛି, ଯେଉଁ ନଳକୂପଟି ଅଧା ଅଚଳ ଅବସ୍ଥାରେ ରହିଥିବା ଗାଁ ଲୋକ ଅଭିଯୋଗ କରିଛନ୍ତି। ସରକାରଙ୍କ ତରଫରୁ ଗାଁମାନଙ୍କୁ ପିଇବା ପାଣି ପାଇଁ ଓଭରହେଡ୍ ଟାଙ୍କିମାନେ ନିର୍ମାଣ କରାଯାଉଥିବା ବେଳେ ଯେଉଁ ଗାଁମାନଙ୍କର ଲୋକମାନେ ପିଇବା ପାଣି ପାଇଁ ସୁବିଧା ପାଇପାରୁନାହାନ୍ତି, ସେମାନଙ୍କୁ ଟ୍ୟାଙ୍କର ମାଧ୍ୟମରେ ପିଇବା ପାଣି ଯୋଗାଇ ଦିଆଯାଉଛି। ଗତବର୍ଷ ଏହି ଗାଁରେ ମଧ୍ୟ ଟ୍ୟାଙ୍କର ଯୋଗେ ଗ୍ରାମବାସୀଙ୍କୁ ପିଇବା ପାଣି ଦିଆଯାଉଥିଲା। କିନ୍ତୁ ଏବର୍ଷ ଗୋଇପିଟା ଗାଁରେ ଆଜି ପର୍ଯ୍ୟନ୍ତ ସେଭଳି କୌଣସି ସୁବିଧା କରାଯାଇନଥିବା ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି।
ପାଣି ଲାଗି ତ ବେଶୀ ଅସୁବିଧା ହଉଛେ। ଆମେ 60 ଘର ଅଛୁଁ ଆଉ ଗୋଟେ ନଳକୁଆଁରେ ଡିପେଣ୍ଡ କରୁଛୁଁ। ପିଇବା ଲାଗି ବେଶୀ ଅସୁବିଧା ହଉଛେ। ଆଉ ଆସିକରି ଇନେ ଗୋଟେ ପରେ ଗୋଟେ ଲାଇନ୍ ଲାଗୁଛୁ। ଘଣ୍ଟେକେ ଥରେ ଗୋଟେ ହାଣ୍ଡି ବାହାରୁଛେ ଆଉ ଗୋଟେ ଘଣ୍ଟା ୱେଟ୍ କଲେ ବୋଲେ ଗୋଟେ ହାଣ୍ଡି ବାହାରୁଛେ, ତାପରେ ଆଉ ବନ୍ଦ ହେଇଯାଉଛେ। ମ୍ୟାଡ଼ାମ୍, ଖରାରେ ଆସିକରି ଏଠି ବେଶୀ ହଇରାଣ ହେଇକରି ସମସ୍ତେ ରହୁଛନ୍। ଛୁଆମାନେ ବି, ଲେଡ଼ିସ୍ ମାନେ ବି ଖାଇବା ପିଇବା ବି ଭୁଲି ଯାଉଛନ୍। ଆର୍ ଇନେ ଆସିକରି ରହୁଛନ୍। ପାଣି ଲାଗି ବହୁତ ବେଶୀ ଅସୁବିଧା ହଉଛି।
ଅସହ୍ୟ ଖରା ଏବଂ ଗୁଳୁଗୁଳି ସମୟରେ ମଧ୍ୟ ମହିଳାମାନେ ନଳକୂପ ସାମ୍ନାରେ ଠିଆ ହୋଇ ପାଣି ପାଇଁ ଅପେକ୍ଷା କରୁଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲାରୁ ଶିବାନନ୍ଦ ନାୟକ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।